ବଞ୍ଚେଇ ଦେଲା ରେ ଭାଇ।
ଆଜ୍ଞା।
ଏ ଭାଇ, ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ଏତେ ଟଙ୍କା ଗୁଡା ଡକ୍ୟୁମେଣ୍ଟ ବହୁତ ଡକ୍ୟୁମେଣ୍ଟ ଗୁଡା ଅଛି ଆଉ ଟଙ୍କା ବି ବହୁତ ଅଛି।
ଆରେ, ବହୁତ ଇମ୍ପୋର୍ଟାଣ୍ଟ ଟଙ୍କା ତ ତମ ମହାନତାକୁ ମାନିବାକୁ ପଡିବ। ମାନେ ତମେ ଆଧରୁ ଏତେ ଟଙ୍କା ଚାହିଁଥିଲେ ବି କିଛି ନେଇପାରିଥାନ୍ତ।
ନାଇଁ, ଆମର ଗୋଟେ ରୁଲ।
ଓହୋ, ପ୍ରବଳ ଖରା। ଆହା, ଆଡ଼େ ଇଏ ଟ୍ରେନରେ ବସି ବସି ଯୋଉ ଖରାରେ ଆଜି ପୁରା ସିଝିଗଲାଣି ମଣିଷ। ଏତେ ଖରା ଯେ ଭୟଙ୍କର। ଓହୋ, ଆରେ ଭାଇ, ଏଇ ଭାଇ, ଆଗେ ଛାଡ଼ିଦବ ନାଇଁ କି?
ହଁ, ଯିବା, ଛାଡ଼ିଦବ।
ଏଇ ଯୋଉ ମେନ୍ ରୋଡ ପାଖାପାଖି ଜଷ୍ଟ। କେତେ ପଇସା ଭାଇ ନବ?
100 ଟଙ୍କା ଦବ।
ରିଜର୍ଭ?
ହଁ।
ନା, କେତେ ପଇସା ଭାଇ ନବ?
100 ଟଙ୍କା ଦବ।
ଆଉ ଟିକେ କମ କରୁନା।
ନା ବା, କମ କୋଉଠି? ଆଜିକାଲି ବେପାର ଦେଖୁଛ, ତେଲ ରେଟ୍ ଯାହା ହେଲାଣି।
ଆପଣଙ୍କ ଦାବି ତ ପୂରଣ ହବ। ଧର୍ମଘଟ କଣ କରୁଛନ୍ତି ବା?
ଧର୍ମଘଟ ତ ସରକାର ତ କିଛି ଶୁଣିନି।
ମହାସଂଘ ମାନେ?
ଆଜି ଯାହା ହବ, ଆମର ତ ଉପର ସଭାପତି।
80 ଟଙ୍କା ନଉନାହାନ୍ତି?
80 ଟଙ୍କା ଗୋଟା କଣ? ଆପଣ 100 ଟଙ୍କା ଦେବେ ଗୋଟା, ଆମେ ଅଟୋ ଡ୍ରାଇଭର।
ନା ଭାଇ, ଛାଡ, 90 ଟଙ୍କା। ତମ ମୋ କଥା, 90 ଟଙ୍କା।
ଆଉ ବସନ୍ତୁ, ଆଉ କଣ କରିବା? ସକାଳୁ ତ ବଇନି ହେଇନି, ଆଉ କଣ?
ହଉ, ସେଇ ବା ଯାଇଥିଲି ଟିକେ ଏଠିକି ପୁରୀ, ବୁଝି ହଉଛି?
ଆଜ୍ଞା।
ଆଉ ରଥଯାତ୍ରାରେ ତ ଯାଇ ହେଲାନି, ପ୍ରବଳ ଭିଡ। ପୁରୀ ଯାଇଥିଲି, ଆଇଲି। ଆଉ ଭାଇ, ଗୀତ ଟିକେ ବନ୍ଦ କରୁନା, ଭାରି ଟେନସନ।
ହଁ, ଗୀତ ହଉଛନ୍ତି।
ହଉ। ଓହୋ ଭଗବାନ, ଚାଲ ଚାଲ।
ହଁ, ଚାଲ।
ଓ। ଭାଇ, ମହାପ୍ରଭୁଙ୍କ ପାଖକୁ ଯାଇଥିଲି, ବୁଝିପାରିଲ?
ଆଜ୍ଞା।
ହଁ ଭାଇ, କୁହ ନା, ଏତେ ଭକ୍ତାଳୁ, ମାନେ ରଥଯାତ୍ରା ସରିଲା ପରେ ବି ପ୍ରବଳ ଲୋକ। ମୁଁ ଟିକେ ମହାପ୍ରଭୁଙ୍କ ଦର୍ଶନ କରିବି ବୋଲି ମୁଁ ଆଉ 2 ଦିନ ରହିବାକୁ ପଡିଲା ମତେ।
ଏଇଆ ତ ଆଉ ମାଝି ବାବୁ କିଛି ଶୁଣିଲେନି। 4 ଦିନ ହେଲା ବସି ବସି ଆଉ ଖାଇବାକୁ କିଛି ନାହିଁ ଘରେ। ଏଇନାକି
ଭାଇ, ମନ ଦୁଃଖ କର, ସବୁ ତମର ସରକାର ଶୁଣିବେ। ଭାଇ, ଏଇଠି ହେଇଗଲା, ରଖ। ଆଉ କଣ କଥା ହେବା କେତେବେଳେ ଦେଖା ହେଲେ ପୁଣି ଆଉ।
ହଉ ଆଜ୍ଞା।
ହଉ।
ହଉ।
ହଉ, ମୁଁ ରହିଲି ଆଉ।
ଆଜ୍ଞା।
ତମ
ମହାପ୍ରଭୁକୁ ଆମେ ଡାକୁଛୁ, ମାଝି ବାବୁ ଭଲରେ ରହନ୍ତୁ।
ନାଇଁ, ସମସ୍ତ କଥା ଶୁଣିବେ ତ, ଲୋକଙ୍କ ସରକାର ଶୁଣିବେନି କାହିଁକି?
ହେଲା, ହେଲା।
ଶୁଣିବେ।
ମାଝି ବାବୁ ଭଲରେ
ଆମ ପାଇଁ ସରକାର। ହଉ, ଆପଣ ନିଅନ୍ତୁ। କଣ ମୁଁ ଆପଣଙ୍କ 90 ଟଙ୍କା କହୁଥିଲି, ଆଉ 100 ଟଙ୍କା ନିଅନ୍ତୁ। ଅନଲାଇନ ଟିକେ ସ୍କାନର ଦେଖେଇଦେଲେ।
ଆଜ୍ଞା।
ପଳେଇଲା। ଭାଇ, ରହିଲି।
ଆଜ୍ଞା।
ହଉ।
ଆରେ, ବ୍ୟାଗଟା ରହିଗଲା ବୋଧେ। ଆଉ ଗାଡ଼ିଟା ବ୍ୟାଗଟା ରହିଗଲା, କଣ କରିବା? ବ୍ୟାଗରେ କଣ ଅଛି ଦେଖିବା। ବ୍ୟାଗଟା କଣ ସାର୍ ଉପରେ ଛାଡ଼ି ଦେଇଗଲେ। ବ୍ୟାଗରେ କଣ ଅଛି କଣ ନାହିଁ। ଆରେ, ବ୍ୟାଗରେ ତ କିଛି ନାହିଁ। ଆରେ, କାଗଜ ତ ରଖିଛି, ପର୍ସ ବି ଅଛି। ଆଉ ପର୍ସରେ କଣ ଏତେ ଟଙ୍କା? ଆଧରେ ବି ଏତେ ଟଙ୍କା ଗୁଡା ଅଛି ବ୍ୟାଗରେ। ଏ ତ କମ ସେ କମ 2ରୁ 3 ଲକ୍ଷ ଟଙ୍କା ହବ। କଣ କରିବା? ଏ ସାରଙ୍କର ଅଛି, ଆଧାର କାର୍ଡ ଅଛି ବା। ଆଧାର କାର୍ଡ, ହଁ, ନମ୍ବର ତ ଅଛି। ଆଉ ହ୍ୟାଲୋ।
ହଁ, ହ୍ୟାଲୋ।
ସାର୍, କୋଉଠି ଅଛନ୍ତି?
ଆରେ, କିଏ କହୁଥିଲ?
ମୁଁ ସେ ଅଟୋ ବାଲା କହୁଥିଲି ସାର୍।
କୋଉ ଅଟୋ ବାଲା କହିଲ?
ମୁଁ ଯୋଉ ଆପଣଙ୍କୁ ଆଇଲିନି ଷ୍ଟେସନ, ଆପଣଙ୍କ ଘରେ ଛାଡିକି ଆଇଲି।
କଣ ହେଲା? ମୁଁ ପଇସା ଦେଇକି ଆଇଲି।
ନାଇଁ, ପଇସା ଦେଇକି ଆଇଲି, ଆପଣଙ୍କ ବ୍ୟାଗଟା ରହିଯାଇଛି ବା।
ଆରେ, ଭାଇ, କୋଉଠି ତମେ ଅଛ?
ମୁଁ ଏଇ ଆପଣଙ୍କ ଘର କତିକି ଯାଉଛି, ଟିକେ ଆପଣ ତଳକୁ ଆସନ୍ତୁ।
ତମେ କଣ ମୋ ଘର ପାସ୍ କରିଗଲ ଏଟା କଣ?
ଆଜ୍ଞା।
ହଉ, ଘର କତିକି ଆସ, ଘର କତିକି ଆସ।
ଆଜ୍ଞା, ମୁଁ ଆଜି ଗୋପ ଚକରେ ଯାଇଥିଲି, ଫେରିକି ଯାଉଛି, ଆପଣ ଟିକେ ତଳକୁ ଆସନ୍ତୁ। ମୁଁ ଆଜି ଗୋପ ଚକରେ ଦେଖିଲା ବେଳକୁ ଆପଣଙ୍କ ବ୍ୟାଗ ଥୁଆ ହେଇଛି, ବ୍ୟାଗରେ ଟଙ୍କା ଫଙ୍କା ଗୁଡା ଥୁଆ
ହଉ, ଆସ। ଆସ। ଆସ, ଆସ। ଏ ଭାଇ, ମୋର ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଅଛି, ଆସ, ଆସ ଭାଇ, ଆସ।
ନାଇଁ, ଆଜ୍ଞା, ଆପଣଙ୍କର ଗୋଟାଏ ଜିନିଷ ଗଲତି ହବନି।
ହଉ, ଆସ, ଆସ।
ଆପଣଙ୍କ ସବୁ ଜିନିଷ ମୁଁ ରଖିଛି।
ଆସ।
ଆଜ୍ଞା, ମୁଁ ଯାଉଛି ଆଜ୍ଞା। କଣ କରିବି କୁହନି?
ଆରେ ଭାଇ।
ଆଜ୍ଞା।
ଆରେ ଭାଇ, ଜୀବନ ବଞ୍ଚେଇ ଦେଲା ରେ ଭାଇ।
ଆପଣଙ୍କ ବ୍ୟାଗଟା କେମିତି ଛାଡ଼ି ଦେଇ ପଳେଇ ଆଜ୍ଞା।
ଏ ଭାଇ, ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ଏତେ ଟଙ୍କା ଗୁଡା ଡକ୍ୟୁମେଣ୍ଟ ବହୁତ ଡକ୍ୟୁମେଣ୍ଟ ଗୁଡା ଅଛି ଆଉ ଟଙ୍କା ବି ବହୁତ ଅଛି।
ଆରେ, ବହୁତ ଇମ୍ପୋର୍ଟାଣ୍ଟ ଟଙ୍କା ତ ତମ ମହାନତାକୁ ମାନିବାକୁ ପଡିବ। ମାନେ ତମେ ଆଧରୁ ଏତେ ଟଙ୍କା ଚାହିଁଥିଲେ ବି କିଛି ନେଇପାରିଥାନ୍ତ।
ନାଇଁ, ଆମର ଗୋଟେ ରୁଲ, ଆମର ଯୋଉ ଜିଲ୍ଲା ସଭାପତି ଅଛନ୍ତି ଆମର ଅଜୁ ପ୍ରଶାନ୍ତ ମଣ୍ଡୁନି, ସେ ଆମକୁ ଯେତେବେଳେ ଆମକୁ ଆଡ କରିଥିଲେ ଆମ ଲାଇସେନ୍ସ, ଆମ ଆଧାର କାର୍ଡ ନେଇ ଆମକୁ କହିଦେଲେ, କହିଲେ ଜଗନ୍ନାଥ ନାରାୟଣ କୁହ, କାହାର କୌଣସି ଜିନିଷ ରଖିବନି କି କାହାର କୌଣସି ଜିନିଷ ଖାଇବନି।
ଭାଇ।
ତମ ଭଡା ପଛେ କିଏ ପୁଡେଇ ଦଉ, କିନ୍ତୁ ତମେ କାହାକୁ ଅସମ୍ମାନ ଆଜ୍ଞା ସାର୍।
ଧନ୍ୟବାଦ, ଧନ୍ୟବାଦ ଭାଇ। ସାଲ୍ୟୁଟ।
ରହିଲି ସାର୍, ନମସ୍କାର।
କିଛି ଟଙ୍କା ନଉନା ଭାଇ।
ନାଇଁ, ଇଲୋ ବାପ ଆମ ସଂଘ ଯାଇଛି ଥାନାରେ।
ହଉ, ଧନ୍ୟବାଦ ଭାଇ। ଶୁଣନ୍ତୁ, ମୋର ଅଫିସ ଆଗରେ ଅଛି। ଯେତେବେଳେ କୌଣସି ଅସୁବିଧା ପଡିବ, ମୁଁ ଅଛି ଆପଣଙ୍କ ପାଖରେ।
ଆଜ୍ଞା, ସେତିକି ବଡ କଥା ଆଜ୍ଞା।
ହଉ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ଜୟ ଆମ ଜଗନ୍ନାଥଙ୍କ ନାରାୟଣ ନେଇ ଚାଲିଛୁ, କାହାର ବି ଇଏ
ହଉ, ଯାଅ, ମହାପ୍ରଭୁ ଡାକୁ ତମ ସଂଘ ଆହୁରି ଉପରକୁ ଯାଉ ଆଉ ତମ ଭାଇ ମାନେ ଭଲରେ ରୁହନ୍ତୁ।
ସେମିତି ଆଶୀର୍ବାଦ ଆପଣଙ୍କର ଥାଉ।
ଯା ହଉ, ଭାଇ ମୋର କେତେ ଭଲ।